ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ କିଚେନ୍ର ୟୁଜଫୁଲ୍ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି କିଚେନ୍କୁ ଗୋଟେ ମାନେ ଭଲ ଲୁକ୍ ଦେବାରେ ହେଲ୍ପ କରେ ଆଉ ମାନେ କ୍ଲିନ୍ ରହେ, ଭଲ ଲାଗେ ନିଜକୁ କିଚେନ୍ରେ କିଛି ବି ରୋଷେଇ କରିବା ପାଇଁ। ସୋ ମୁଁ ଏତେ ହିଣ୍ଟସ୍ ଆଉ ଦେଉନି, କାହିଁକିନା ଆପଣଙ୍କୁ ତ ଭିଡ଼ିଓର ଟାଇଟଲ୍ ଆଉ ଥମ୍ବନେଲ୍ରେ ଆପଣଙ୍କୁ ଆଜିର ଟପିକ୍ ବିଷୟରେ ଜଣାପଡ଼ିଯାଇଥିବ। ତ ଚାଲନ୍ତୁ ଡାଇରେକ୍ଟ ଦେଖିବା ଭିଡ଼ିଓରେ ଆପଣ କେମିତି ଆପଣଙ୍କର ଯେଉଁ ଗ୍ୟାସ୍ ଷ୍ଟୋଭ୍ ଅଛି ତାକୁ ପୁରା ନୂଆ ଭଳି କ୍ଲିନ୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି।
ଏଇଟା ହେଉଛି ଗ୍ୟାସ୍ ଷ୍ଟୋଭ୍ର ବିଫୋର୍ ପରିସ୍ଥିତି। କେତେ ସାରା ମାନେ କେତେ ଗନ୍ଦା ଦେଖାଯାଉଛି। ତ ଆପଣଙ୍କୁ ନିଶ୍ଚିତ ଆଫ୍ଟରଟା ଆପଣ ଦେଖିଲେ ଖୁସି ହେଇଯିବେ କି ଏ ଗ୍ୟାସ୍ଟା ଏତେ ସୁନ୍ଦର ହେଇଯାଇଛି। ତ ଏବେ ମୁଁ ଏଇଟାକୁ କ୍ଲିନ୍ କରିବା ପାଇଁ ଗୋଟେ ସଲ୍ୟୁସନ୍ ପ୍ରିପେୟାର କରିବି ଘରେ। ସେଥିପାଇଁ ମୁଁ ଏଠି ଗୋଟେ କୋଲିନ୍ର ଡବା ନେଇଯାଇଛି, ଯେଉଁଟାକି ସରିଯାଇଥିଲା କୋଲିନ୍, ତ ସେ ଡବାଟା ଥିଲା ମୋ ପାଖରେ। ସେଥିରେ ମୁଁ ଏବେ ଭୀମ୍ର ଲିକ୍ୱିଡ଼ ପକାଉଛି 1 ସ୍ପୁନ୍। ଆପଣ ଆପଣଙ୍କର ଗ୍ୟାସ୍ ଷ୍ଟୋଭ୍ ଆକର୍ଡ଼ିଂ ହିଁ ପକାଇବେ। ଯଦି ଆପଣଙ୍କ 2ଟା ବାଲା ଥିବ, ତାହେଲେ ଆଉ ଟିକେ କମ୍ ପଡ଼ିବ। ତ ତାପରେ ମୁଁ ଏଠି ପକାଇବି ଖାଇବା ସୋଢ଼ା।
ହାଫ୍ରୁ 1 ସ୍ପୁନ୍ ୟୁଜ୍ କରିବେ।
ଆପଣଙ୍କର ସେମ୍ ଗ୍ୟାସ୍ ଷ୍ଟୋଭ୍ ନେଇକି ଯେତିକି ଆପଣ ଗନ୍ଧା ହେଇଥିବ, ଯାହା ହେଇଥିବ ଦେଖିକି। ଆଉ ତାପରେ ମୁଁ ଏଠି ପକାଇବି ଭିନେଗାର। ତ ଭିନେଗାର ଅଳ୍ପ ପକାଇବେ, ନହେଲେ ସେଇଟା ପୁରା ଫୁଲିକି ଆପଣଙ୍କ ବଟଲର ବାହାରେ ପଳାଇ ଆସିବ। ତ ମୋ ସହିତ ସେଇଟା ଟିକେ ହେଇଥିଲା। ତ ତାପରେ ଆଉ ସେଥିରେ ଆପଣ ଟିକେ ପାଣି ମିଶାଇ ଦେବେ। ଏବେ ମୁଁ କ'ଣ କଲି ନା, ଯେଉଁ ଗ୍ୟାସ୍ ଷ୍ଟୋଭ୍ର ଯେଉଁ ଷ୍ଟାଣ୍ଡ ଗୁଡ଼ା ଅଛି, ତାକୁ କାଢ଼ିକି ଏମିତି ଗୋଟେ ବଡ଼ କଡ଼େଇ ନେଇଯାଇଛି, ଷ୍ଟିଲ୍ର ଥିଲା ମୋ ପାଖରେ। ସେଥିରେ ନେଇକି ପାଣି ଆଉ ସେଇ ସଲ୍ୟୁସନ୍ ଟିକେ ପକାଇକି ସେଟାକୁ ବତୁରେଇ ଦେଲି। ଆଉ ତାର ଯେଉଁ ବର୍ଣ୍ଣର ଗୁଡ଼ା ଅଛି, ସେଟା ବି ଗୋଟେ ଅଲଗା ଗିନାରେ ନେଇକି ବତୁରେଇ ଦେଲି। ତାପରେ ଏଇ ଷ୍ଟୋଭ୍ର ଚାରିପଟେ ସେଇ ସ୍ପ୍ରେଟାକୁ ଭଲସେ ପୁରା ଲଗେଇକି ଅଧଘଣ୍ଟେ ପାଇଁ ଛାଡ଼ିଦେବେ। ଯେତେ ମାନେ ଷ୍ଟେନ୍ ଅଧିକ ଥିବ, ସେଟା ଟିକେ ଅଧିକ ସମୟ ଛାଡ଼ିଦେବେ, ତାକି ଷ୍ଟେନ୍ ଗୁଡ଼ା ଭଲସେ ଯେତେବେଳେ ଘଷିବେ ଭଲସେ ଛାଡ଼ିଯିବ। ତ ମୁଁ ଏଠି ଅଧଘଣ୍ଟେ ପାଇଁ ତାକୁ ଛାଡ଼ି ଦେଇଛି। ଅଧଘଣ୍ଟେ ପରେ ଆପଣଙ୍କ ପାଖରେ ଏମିତି ଯଦି ସ୍କଚ୍ ବ୍ରାଇଟ୍ ଅଛି, ସେଇଥିରେ ନେଇକି ଘଷିବେ। କିନ୍ତୁ ମୋର ଯେତିକି ଏଠି ଷ୍ଟ୍ରେନ୍ ହେଇଛି, ଏଇଥିରେ ଛାଡ଼ିବନି। ତ ସେଥିଲାଗି ମୁଁ ଆ ପରେ ଯେଉଁ ଷ୍ଟିଲ୍କୁ ମାଜିବା ପାଇଁ ଗୋଟେ ମିଳେ, ଲୁହାର ନୁହେଁ, ସେଟା କାଇଣ୍ଡ ଅଫ୍ ଲୁହା ଆଉ ପ୍ଲାଷ୍ଟିକ୍ର ମାନେ ମିଲା ହୁଆ ଜିନିଷଟା ଦେଖିବେ। ଏବେ ମୁଁ ୟୁଜ୍ କରିବି ସେଟାକୁ, କାରଣ ଏଇଥିରେ ମୋର ଛାଡ଼ିଲାନି ଯେ ବହୁତ ସାରା ଷ୍ଟ୍ରେନ୍ ଥିଲା। ସେଥିଲାଗି ମୁଁ ଏବେ ସେଇଟାକୁ ୟୁଜ୍ କରିକି ପୁରା ଭଲସେ ଘଷି ଘଷିକି ଛଡ଼େଇ ଦେବି। ଆପଣ ଦେଖିବେ ପୁରା ନୂଆ ହିଁ ହେଇଯିବ ଆପଣଙ୍କର ଗ୍ୟାସ୍ ଷ୍ଟୋଭ୍। ଏତେ ସାରା ମାନେ ଲାଗିଛି ଷ୍ଟେନ୍, କିନ୍ତୁ ଆପଣଙ୍କୁ ଏବେ ଟିକେ ପରିଶ୍ରମ ତ ପଡ଼ିବ। ଯଦି ଆପଣ ରେଗୁଲାର ସଫା କରୁଥିବେ, ତାହେଲେ ଏତେ ହେବନି। କିନ୍ତୁ ମୁଁ ଟିକେ କରିପାରିନଥିଲି, ସେଥିପାଇଁ ମୁଁ ଟିକେ ଅଧିକ ହେଇଯାଇଥିଲା। ତ ଏବେ ମୁଁ ସେଇଟାକୁ ଭଲସେ ଘଷି ଘଷିକି ଛଡ଼େଇ ଦେବି, ପୁରା କ୍ଲିନ୍ ହେଇଯିବ ସେଇଟା। ଏଭଳି ଡିପ୍ କ୍ଲିନିଂ ଆପଣ ମନ୍ଥରେ ଥରେ ନିଶ୍ଚିତ କରନ୍ତୁ, ତାକି ଗ୍ୟାସ୍ ଆପଣଙ୍କର ସବୁବେଳେ ନୂଆ ହିଁ ରହୁଥିବ। ସ୍କଚ୍ ବ୍ରାଇଟ୍ କି ସେ ଯେଉଁ ଲୁହା ଟାଇପ୍ର ଯେଉଁ ଜାଲି ଥାଏ, ସେଥିରେ ଆପଣ ଯେଉଁ ଉପର ପ୍ୟାନେଲଟାକୁ କେବେ ବି ଘଷିବେନି। ଯଦି ଆପଣଙ୍କ ଷ୍ଟିଲ୍ର ଅଛି, ଆପଣ ଘଷି ପାରନ୍ତି। କିନ୍ତୁ ଆପଣଙ୍କର ଯଦି ମୋ ଭଳି ଗ୍ଲାସ୍ର ଏମିତି କାଉଣ୍ଟରଟା ଥିବ, ତାହେଲେ ଆପଣ ସେଠାରେ ଜମା ବି ଘଷିବେନି, ସ୍କ୍ରାଚ୍ ହେଇଯିବ, ଭଲ ଦେଖାଯିବନି। ତ ଏଇଟା କ୍ଲିନ୍ କରିବା ପାଇଁ ଆପଣ ଯେଉଁ ମାଇକ୍ରୋଫାଇବର ୱାଇପ୍ସ ଆସୁଛି, ସେଥିରେ ଟିକେ ଭୀମ୍ ଲିକ୍ୱିଡ଼ ପକାଇକି ସେଇଥିରେ ପୋଛିଦେବେ, ପୁରା କ୍ଲିନ୍ ହେଇଯିବ। ଏବେ ଆପଣମାନେ ଦେଖିପାରୁଥିବେ ଏଇଟା କେତେ କ୍ଲିନ୍ ହେଇଯାଇଛି। ସେଇଭଳି ଯେଉଁ ଷ୍ଟାଣ୍ଡ ଗୁଡ଼ାକ ଆପଣ ରଖିଥିବେ ଅଲଗା ବତୁରେଇକି, ତାକୁ ବି ଭଲସେ ଘଷିକି ଛଡ଼େଇ ଦେବେ। ବର୍ଣ୍ଣରକୁ ବି ଭଲସେ ଘଷିକି ଛଡ଼େଇ ଦେବେ। ଆଉ ତାପରେ ସବୁ ଶୁଖେଇ ଦେବେ। ଶୁଖିଲା ପରେ ଯାଇକି ଏଥିରେ ଲଗେଇବେ, ନହେଲେ ପୁଣି ସେଇଟା ରଷ୍ଟ ହେଇଯାଏ ଯଦି ଓଦାରେ ଆପଣ ଲଗେଇ ଦେଉଛନ୍ତି। ତ ଏବେ ମୁଁ ସବୁଯାକ ଲଗେଇ ଦେଇଛି ଆଉ ଆପଣ ଦେଖିପାରୁଛନ୍ତି କେତେ କ୍ଲିନ୍ ହେଇଯାଇଛି ମୋର ଗ୍ୟାସ୍ ଷ୍ଟୋଭ୍ଟା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡସ୍ ଫ୍ୟାମିଲିରେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। Thank you, bye.